ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ରାଜ୍ୟ ସଭାପତି ପରମ ଶୈବ ଶ୍ରୀଯୁକ୍ତ ଲଳିତ ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବି କେ ମହାପାତ୍ରଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ଗୟଳବାଙ୍କଠାରେ ପବିତ୍ର ସାଧାରଣତନ୍ତ୍ର ଦିବସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆରେ, ମରଣ କାନ୍ଥରେ ବସିଲାଣି, ବୁଢାର ଚେତା ପଶୁନି।
ଦେଖେ।
ବୁଢା କେମିତି ଯାଇକି ଭୋଟ ଖଣ୍ଡକ ଦବ ଆମ ପ୍ରାଙ୍ଗଣରେ, ସେଇଟାକୁ କେମିତି ବୁଢା ଜାଣୁ, ତାକୁ ଟିକେ ଶିଖା।
ନାଇଁ, ଏଥିରୁ ଆମେ ସମସ୍ତେ ଜାଣିବାକୁ ପଡିବ, ଏଇ ଯୋଉ ଉତ୍କଳ ଶିବ ଶକ୍ତି ପୂଜକ ସଂଘ ମାନେ ଅଛନ୍ତି, ଇଏ ଗାଁ ଗାଁ ପ୍ରତି ଆମର ଏମିତି ସାଧାରଣ ସଭା କରି ଇଏ ଆମ ମାନଙ୍କ ମାଧ୍ୟମରେ ଇଏ ଓମିକ୍ରନ ଏମିତି ପ୍ରାଣଘାତୀ ରୋଗ ନୁହଁ, ତେଣୁ ୟାକୁ ଭୟଭୀତ ହେବା ଦରକାର ନାହିଁ। ଆମେ ନିଜର ସାବ୍ୟସ୍ତ 5 ବର୍ଷ ଥରେ ଆମେ ଯାଇ ସାବ୍ୟସ୍ତ କରିବାକୁ ପଡିବ। ଆମ ଲୋକନାୟକ ବାଛିବା, ତାଙ୍କ ଆମ ସୁଖ ଦୁଃଖର ସାଥୀ ସିଏ ହେବେ। ତେଣୁ ଗୋଟିଏ କଥା ମନେ ରଖିବା, କିନ୍ତୁ ଭୟ ନ ହେଇ ଆମେ ଯେମିତି ପୂର୍ବରୁ ସାଧାରଣତଃ ରକ୍ଷା ତାକୁ ରଖିବା, ଏ ମାସ୍କ ଖଣ୍ଡକ ପିନ୍ଧିବା, ହାତ ଭଲକି ପରିଷ୍କାର ଧୋଇବା, ସଂଘବଦ୍ଧ ହବନି। ଯେବେ ଏତକ ମାନି ଚଳି ଆମେ ଭୋଟ ଦେବା, ଭୋଟ ବାଟରେ ଭୋଟ ଯିବ, ରୋଗ ବାଟରେ ରୋଗ ଯିବ, ଜଗତ ସୁସ୍ଥ ରହିବ, ଆମେ ସୁସ୍ଥ ରହିବା। ତେଣୁ ଧନ୍ୟବାଦ ଦେବା ଏ ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ ଭାଇମାନଙ୍କୁ।
ଯେଉଁଥିରେ କରୋନା ମହାମାରୀ ଏବଂ ଓମିକ୍ରନ୍ ରୋଗରୁ ରକ୍ଷା ପାଇବା ସହ କିପରି ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ନିଜର ମତ ଦେବେ, ସେ ବିଷୟରେ ସଚେତନ କରିବା ସହିତ ଏକ ପଥକ୍ରାନ୍ତ ନାଟକ କରାଯାଇଥିଲା।
ସହଯୋଗ କରୁଛନ୍ତି। ଆମେ ଗ୍ରାମର ମୁଖ୍ୟ ଲୋକ ଥାଇ ଆଜି କାର୍ଯ୍ୟ ସମ୍ପାଦନ ଆମେ କରୁଛେ। ଭଗବାନଙ୍କୁ ଡାକ, ଲୋକ ଭଲ ହଉ, ଲୋକ ସୁରୁଖୁରୁରେ ଭୋଟ ଦିଅନ୍ତୁ, କିନ୍ତୁ ଜଗତ ସୁସ୍ଥ ସୁନ୍ଦର ସଂସାର ଚାଲେ ଯୋଉ ବାଟେ, ଆମେ ଜଗତ ଚାଲିବ ସେଇ ବାଟେ।
ଯେଉଁଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସଭାପତି ପରମ ଶୈବ ଶ୍ରୀଯୁକ୍ତ ମାନସ ରଞ୍ଜନ ରଣା ଓ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ଏବଂ ଅଞ୍ଚଳର ମୁରବୀ ହିରଣ୍ୟ ସୁତାର ଏବଂ ରବୀନ୍ଦ୍ର କୁମାର ଦଳେଇ ଉପସ୍ଥିତ ଥିଲେ।
ଶିବଶକ୍ତି ପୂଜା ସଂଘ ତରଫରୁ ଯେଉଁ ପଥପ୍ରାନ୍ତ ସଭା ଗୟଳବାଙ୍କରେ କରାଗଲା, ବହୁତ ଭଲ ହେଲା। ଏ ଲୋକମାନଙ୍କୁ ସଚେତନ କରାଇବା, ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ କେମିତି ଲୋକମାନେ ଭୋଟ କେନ୍ଦ୍ରକୁ ଯିବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଗ୍ରାମ ଗ୍ରାମ ବୁଲି ଶିବଶକ୍ତି ପୂଜକ ସଂଘ ତରଫରୁ ପ୍ରଚାର ଓ ପ୍ରସାର କରାଯାଉଛି। ଯେଉଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆଜି ଏହା କରାଗଲା, ବହୁତ ଭଲ ହେଲା।
ତତ୍ସହ ଆଠଗଡ଼ର ସଭାପତି ବିବିନ୍ଦ୍ର କୁମାର ରଣା, ଉପସଭାପତି ପୀତବାସ ରଣା ସହ ସମ୍ପାଦକ ଗୟାଧର ରଣା, ରାକେଶ ମହାପାତ୍ରଙ୍କର ଉପସ୍ଥିତିରେ ଏକ କଟକ ଜିଲ୍ଲାର ମୁଖପାତ୍ର ଶ୍ରୀଯୁକ୍ତ ବିରୂପାକ୍ଷ ରଣାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା।
ନମସ୍କାର, ଜୟ ଶିବ ଶମ୍ଭୁ। ମୁଁ ମାନସ ରଞ୍ଜନ ରଣା, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର କଟକ ଜିଲ୍ଲା ସଭାପତି ଅଛି। ଆମର ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ରଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଏ କରୋନା ମହାମାରୀ ଏବଂ ଓମିକ୍ରନ୍ ଯେଉଁଭଳି ଭାବରେ ବ୍ୟାପି ଯାଇଛି, ତାକୁ କିଭଳି ଲୋକମାନେ ସାମ୍ନା କରିବେ, ଭୟ ନ କରି ଘରେ ରହିବେ, ସେଇଭଳି କିଛି ଲୋକଙ୍କୁ ସଚେତନ କରିବା ପାଇଁ ଆମେମାନେ ସଂଘ ତରଫରୁ ଏବଂ ଆମର ଅଛନ୍ତି କଟକ ଜିଲ୍ଲାର ପରିଚାଳକ ସଦସ୍ୟମାନେ ଅଛନ୍ତି, ସମ୍ପାଦକ ସାର୍ ଅଛନ୍ତି, ଉପସଭାପତି ଅଛନ୍ତି, ଆଠଗଡ଼ର ସଭାପତି ଅଛନ୍ତି। ଏମାନେ ସମସ୍ତଙ୍କ ଉପସ୍ଥିତିରେ ରାଜ୍ୟ ମୁଖପାତ୍ର ବିରୂପାକ୍ଷ, ସରି, ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ମହାପାତ୍ର, ରାଜ୍ୟ ସମ୍ପାଦକ ଆମର ଅଛନ୍ତି ବ୍ୟୋମକେଶ ମହାପାତ୍ର ଏବଂ କଟକ ଜିଲ୍ଲାର ମୁଖପାତ୍ର ବିରୂପାକ୍ଷ ରଣା, ଏ ସମସ୍ତଙ୍କ ସହଯୋଗରେ ଆମେମାନେ ଆସି ଏଠାରେ ଏକ ଛୋଟିଆ ପଥକ୍ରାନ୍ତ ଯାତ୍ରାର ଅଭିନୟ କରୁଛୁ ଏବଂ ସମସ୍ତ ଲୋକମାନଙ୍କୁ ସଚେତନ କରୁଛୁ ଯେ ଓମିକ୍ରନ୍ ଏବଂ ମହାମାରୀ, ଯେଉଁ କରୋନା ମହାମାରୀରେ ଆପଣମାନେ ବିବ୍ରତ ନ ହୋଇ କିପରି ଭୋଟ ଦେବେ, ନିଜର ମତଦାନ କରିବେ ଏବଂ ନିଜକୁ ଏ ଗଣତନ୍ତ୍ରରେ ଯେଉଁ ଗୌଡ଼ରେ, ଗଣଦୌଡ଼ରେ ସହଯୋଗ କରିବେ।
ଅଭିନୟ କରିଥିବା ପ୍ରମୁଖ କଳାକାର ହେଲେ ଶ୍ରୀମାନ ତ୍ରିଲୋଚନ ରଣା, ଶ୍ରୀମାନ ଧୂଳେଶ୍ୱର ରଣା, ଶ୍ରୀମାନ ଶରତ କୁମାର ରଥ, ଭାବଗ୍ରାହୀ ଜଟ। ସର୍ବଶେଷରେ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ କଟକ ଜିଲ୍ଲାର ସଭାପତି ପରମ ଶୈବ ମାନସ ରଞ୍ଜନ ରଣା କନକ ଟିଭିର ପ୍ରତିନିଧି ଶ୍ରୀଯୁକ୍ତ ଅନନ୍ତ କୁମାର ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ।
ପ୍ରତ୍ୟେକ ଗାଁ ଗହଳିରେ ଆଗରୁ ଯେଉଁ ମହାମାରୀ କରୋନା ଭୟ ଥିଲା, ସେ ଭୟ ଲୋକ ପୁରା ଭୟଭୀତ ହୋଇଯାଇଛନ୍ତି। ତେଣୁ ଏମାନେ ଭୟ କରୁଛନ୍ତି ଯେ ଓମିକ୍ରନ୍ ଆସିଲା କାଳେ ସିଏ ଆତ୍ମଘାତୀ ହେବ ବୋଲି ଯେଉଁ ଚିନ୍ତା ତାଙ୍କ ମନରେ ଥିଲା, ଏ ଚିନ୍ତାକୁ ଦୂର କରିବା ପାଇଁ ଆମର ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଆମ ଭାଇମାନେ ଆସିକି ଆମକୁ ଆମ ସାଙ୍ଗେ ଯୋଗାଯୋଗ କଲେ। ଆମେ ପ୍ରତ୍ୟେକ ଗାଁ ଗହଳିରେ ପ୍ରଥମାନ୍ତ ସଭା କରି ଲୋକଙ୍କୁ ବୁଝେଇବା, ଆପଣ କିଛି ଭୟଭୀତ ହୁଅନ୍ତୁ ନାହିଁ।
5 ବର୍ଷ ଥରେ ଯେଉଁ ଆମର ଆମେ ନିର୍ବାଚନ କରି ଆମର ଲୋକନାୟକ ବାଛିବା, ଏଠି ଆପଣ ନିର୍ଭୟରେ ଯାଆନ୍ତୁ, କିନ୍ତୁ ପୂର୍ବ ଆଇନ ଯେଉଁ ପଞ୍ଚ ନିୟମ ଆମର ଅଛି ତାକୁ ମାନି ଚଳି କିମ୍ବା ସୁବିଧାରେ ଭୋଟ ଖଣ୍ଡକ ଦେଇ ଆମର ଆମେ ଲୋକନାୟକ ସାବ୍ୟସ୍ତ କରିବା ପାଇଁ ଏ ସଭାଟି ଆୟୋଜନ ହେଇଛି। ଏ ସଭାରେ ମୁଖ୍ୟ ଆକର୍ଷଣୀୟ ହେଲା ଲୋକମାନଙ୍କୁ ଆମେ ପ୍ରତ୍ୟେକ ଗାଁ ଯାଇକି ଏଠି ଯାହା କହିଲେ ଲୋକମାନଙ୍କୁ ବୁଝେଇବା, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଓମିକ୍ରନ୍ ଭୟକୁ ଆପଣ ଦୂର କରିବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା, ଆଉ ହାତ ପରିଷ୍କାରରେ ଧୋଇବା। ଜ୍ୱର, କାଶ, ସର୍ଦ୍ଦି ଯାହା ଆମକୁ ହେବ, ନିକଟ ସରକାରଙ୍କ ଯୋଜନା ଯେଉଁ ନିକଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ଆରାମରେ ତୁରନ୍ତ ଆମେ ଆରାମ ହେଇଯିବା। ଏଇଥିପାଇଁ ସଭା ହେଇଛି।
Bureau report, Odisha trading news.